ମା ବିରଜାଙ୍କ ପୀଠରେ ଆଜି ମହାଅଷ୍ଟମୀ ପୂଜା କରାଯାଉଛି ଏବଂ ବିଶେଷ କରିକି କ୍ୟାମେରା ପର୍ସନ କହିବି ଦେଖେଇବେ, ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଙ୍କର ପାଦ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି। କାରଣ ଇଏ ହେଉଛି ଗୋଟେ ଅଦ୍ଭୁତ ମିଳନ, କାରଣ ବର୍ଷ ତମାମ ସମସ୍ତେ ମାଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଠିକ୍ ଏଇ ଯେଉଁ 9 ଦିନ ରହିଛି ନବରାତ୍ରି ସମୟରେ ବିଶେଷ କରିକି ମାଙ୍କ ପାଦ ଦର୍ଶନ ସୌଭାଗ୍ୟ ମିଳିଥାଏ। ଆପଣ ଦେଖିପାରୁଥିବେ ଦିନ ପାଖାପାଖି 9:30 ବାଜିବାକୁ ବସିଲାଣି, ଏବେ ବି ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଧାଡ଼ିରେ, ଯେଉଁମାନେ ମାଙ୍କ ଦର୍ଶନ କରିବେ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଆପଣଙ୍କ ସିଧାସଳଖ ପ୍ରତିକ୍ରିୟା ନେବେ, ଆପଣ କେତେ ସମୟ ଧରିକି ଛିଡ଼ା ହେଲେଣି ଲାଇନରେ? ଇଏ ହେଉଛି ଗୋଟେ ବଡ଼ କଥା, ମାଙ୍କ ପାଦ ଦର୍ଶନ ସୌଭାଗ୍ୟ ଆପଣମାନେ ପାଉଛନ୍ତି।
ଆଜ୍ଞା, ଘଣ୍ଟେ ହେଲା ଠିଆ ହେଲୁଣି।
ଆଚ୍ଛା, କ'ଣ ରହିଛି ମନରେ, କ'ଣ ନେଇକି ଆସିଛନ୍ତି?
ଛୁଆ ପିଲା ଭଲରେ ରହିବେ, ତାଙ୍କରି ମନସ୍କାମନା।
ନିହାତି ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣମାନେ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ବିଶେଷ କରିକି ଦେଖୁଥିବେ ଇଏ ମାଙ୍କ ପାଦ ଦର୍ଶନ ସମୟ, ଆପଣ ଦେଖୁଥିବେ କେମିତି ମନରେ ଭକ୍ତିଭାବ ରହୁଛି, କାରଣ ଇଏ ଗୋଟେ ବଡ଼ କଥା ହେଉଛି।
ନିଶ୍ଚିତ ନିଶ୍ଚିତ, ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଆମେ ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଇଛୁ। ଦର୍ଶନ ସାରିକି କେମିତି ଆମେ ଯିବୁ। ଲାଇନ୍ରେ ମଧ୍ୟ ଛିଡ଼ା ହେଇଛୁ, ତଥାପି 2 ଘଣ୍ଟା ପାଖାପାଖି ହେଲାଣି ଆମେ ଛିଡ଼ା ହେଇଛୁ। ଦର୍ଶନ ସାରିକି ଯିବୁ ଆଉ।
କ'ଣ କହିବେ, ପ୍ରତ୍ୟେକ ଦିନ ଆପଣ ବର୍ଷ ତମାମ ମାଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ଗୋଟେ ବଡ଼ ସୌଭାଗ୍ୟ କଥା ମା 9 ଦିନ ଭକ୍ତ ଆଉ ନିଜ ଭିତରେ ଯୋଉ ଦୂରତା ରହିଛି କମ୍ କରିଥାନ୍ତି ଏବଂ ଆପଣମାନେ ପାଦ ଦର୍ଶନ ସୌଭାଗ୍ୟ ପାଇଥାନ୍ତି।
ଆଜ୍ଞା, ନିଶ୍ଚିତ, ମାଆଙ୍କର ଆଶୀର୍ବାଦରୁ ଆମେମାନେ ସମସ୍ତେ କେମିତି ଭଲରେ ରଖନ୍ତୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ମାଆଙ୍କୁ ଦର୍ଶନ ସାରିକି ଆମେ ସେଇ କଥା ଶୁଭକାମନା ମନାସି ଆସିଛୁ।
ନିହାତି ଆମେ ଆଉ ମଧ୍ୟ ପ୍ରତିକ୍ରିୟା ନେବୁ। ନୀଳିମା, ଆପଣ ଦେଖିପାରୁଥିବେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆଜି ଲାଇନରେ ଛିଡ଼ା ହେଇକି ମାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ବଡ଼
ବିଲକୁଲ ସମସ୍ତେ ଦର୍ଶନ କରିବା ପାଇଁ ଲାଇନରେ ରହିଛନ୍ତି। ପ୍ରବଳ ଭିଡ଼ ବିରଜା ପୀଠରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ଯେହେତୁ ପୀଠରେ ମା ଅଷ୍ଟମୀ, ତେଣୁ ମାଙ୍କ ଦର୍ଶନ କରି ଆଶିଷ ନେବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।